ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି ଏବଂ ପବନପୁତ୍ର ହନୁମାନଙ୍କ ଜୟନ୍ତୀ। ଏଥିପାଇଁ ରାଜଧାନୀର ବିଭିନ୍ନ ହନୁମାନ ମନ୍ଦିରକୁ ଆକର୍ଷଣୀୟ ଭାବେ ସଜାଯାଇଥିବା ବେଳେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ଭକ୍ତଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଜୟ ହନୁମାନ ଜ୍ଞାନ ଗୁରୁ ସାଗର ଶ୍ଲୋକରେ ଗୁଞ୍ଜରିତ ହେଉଛି ରାଜଧାନୀ। ସକାଳୁ ସକାଳୁ ହନୁମାନ ମନ୍ଦିରରେ ଭିଡ଼ ଲାଗିଛି। ରାଜଧାନୀରେ ଅନେକ ପୁରାତନ ମନ୍ଦିର ଦେଖିବାକୁ ମିଳେ। ସେଥିମଧ୍ୟରୁ ଅନ୍ୟତମ ହେଉଛି 1 ନମ୍ବର ମାର୍କେଟରେ ଥିବା 108 ହନୁମାନ ମନ୍ଦିର। ଏଠାରେ 108ଟି ହନୁମାନ ମୂର୍ତ୍ତିକୁ ସ୍ଥାପନ କରାଯାଇ ପୂଜା କରାଯାଉଛି। 108 ରୂପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ପ୍ରଭୁ ହନୁମାନ। ଆଜି ହନୁମାନ ଜୟନ୍ତୀରେ ଏଠାରେ ଦେଖିବାକୁ ମିଳିଛି ଶ୍ରଦ୍ଧାଳୁଙ୍କ ଭିଡ଼। କାହିଁ କେତେ ଦୂରରୁ ସଙ୍କଟ ମୋଚନଙ୍କ ଦର୍ଶନ ପାଇଁ ଧାଇଁ ଧାଇଁ ଆସୁଛନ୍ତି ଭକ୍ତ। ଧୂପ ଦୀପ ଲଗାଇ ହନୁମାନ ଚାଳିଶା ପାଠ କରୁଛନ୍ତି ଭକ୍ତମାନେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଭଗବାନ ବେହେରାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।